ସେ 1 ନମ୍ବର ବାଲାକେ 2 ନମ୍ବର କରିଦେଇଛନ୍ ଆଉ 2 ନମ୍ବର ବାଲାକେ 1 ନମ୍ବର କରୁଛନ୍। ମାନେ ତ ପୁରା ଆମର ସ୍କୁଲ ମାନେ ଯେନ୍ତା ଚାଲୁଛେ ନ, ମାଷ୍ଟର ମାନେ ପୁରା 10 ବଜେ, 10:30 ବଜେ କି 9:30 ବଜେ ଆବାରଟା 11-12 ବଜେ ଆଉଛନ୍। ଏବିଓ ବିଓର ଦେଖାନି କି CRCC କି BRCCର ଦେଖାନି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ସାଂସ୍କୃତିକ କାର୍ଯ୍ୟକ୍ରମ ସ୍କୁଲ ଦଳ ଚୟନରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ କରି ଚଣାବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବ୍ଲକ ବିଇଓଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ଦେଇଥିବା ବେଳେ ବିଇଓ ଅଫିସରେ କାନ୍ଦି କାନ୍ଦି ପ୍ରତିବାଦ କରିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ, ସେମାନେ ଗତ ସେପ୍ଟେମ୍ବର 26ରେ ବଡ଼ ସାଇମରା କ୍ଲଷ୍ଟର ସ୍ତରୀୟ ସୁରଭିରେ ପ୍ରଥମ ହୋଇ ଗତ ଅକ୍ଟୋବର 21ରେ ପଞ୍ଚାୟତି ହାଇସ୍କୁଲରେ ଅନୁଷ୍ଠିତ ବ୍ଲକସ୍ତରୀୟ ସୁରଭିରେ ଯୋଗ ଦେଇଥିଲେ। ସୁରଭିର ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତ ପ୍ରକାର ଗାଇଡଲାଇନ୍ ପାଳନ କରି ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକନୃତ୍ୟ ପରିବେଷଣ କରିଥିଲେ। କିନ୍ତୁ ଫଳାଫଳ ଆସିଲା ପରେ ଦେଖିବାକୁ ମିଳିଲା ଯେ ଯେଉଁ ସ୍କୁଲ ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନେ ସୁରଭି ଗାଇଡଲାଇନ୍ ବାହାର ବିଷୟବସ୍ତୁ ଚୟନ କରିବା ସହ 6 ଜଣ ବଦଳରେ 8 ଜଣ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ବିଚାରକମାନେ ପକ୍ଷପାତ କରି ପ୍ରଥମ ସ୍ଥାନ ଅଧିକାର ଦେଇଥିବା ବେଳେ ଆମ ଚଣାବାହାଲ ହାଇସ୍କୁଲକୁ ଦ୍ୱିତୀୟ ସ୍ଥାନ ଦିଆଯାଇ ଏଥିରୁ ବଞ୍ଚିତ କରାଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ବିଚାରକଙ୍କୁ ପଚାରିଲେ ସେମାନେ ଆମେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ସମ୍ପର୍କରେ କିଛି ଜାଣିନାହୁଁ ବୋଲି କୁଆଡ଼େ କହିଥିଲେ। ଏହାପରେ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ପୁଣି ଚଣାବାହାଲ ସ୍କୁଲକୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ବେଳେ ଛାତ୍ରଛାତ୍ରୀ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। କିନ୍ତୁ ଗତ ଅକ୍ଟୋବର 30ରେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ପୁଣି ଏହି ସ୍କୁଲକୁ ଦ୍ୱିତୀୟ ସ୍ଥାନରେ ରଖାଯାଇଥିବା ଓ ପୂର୍ବରୁ ପ୍ରଥମ ହୋଇଥିବା ସ୍କୁଲକୁ ପ୍ରଥମ କରି ଜିଲ୍ଲାସ୍ତରୀୟ ସୁରଭିକୁ ପଠାଯାଇଥିବା ଜାଣିପାରିଥିଲେ। ଏଣୁ ଏହି ପାତର ଅନ୍ତରରେ ବିଇଓ, ଦୁଇ ଏବିଇଓ, ଦୁଇ ବିଚାରକ ଓ ଶିକ୍ଷା ବିଭାଗର ଭୂମିକା ସନ୍ଦେହ ଘେରରେ ଥିବାବେଳେ ଛାତ୍ରଛାତ୍ରୀ ମାନସିକ ନିର୍ଯାତନା ଓ ଚାପରେ ଥିବା ସେମାନେ ଅଭିଯୋଗ କରିଥିଲେ। ଏହା ଫଳରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ବେଳେ ତୁରନ୍ତ ଜିଲ୍ଲାସ୍ତରୀୟ ସୁରଭି ପୂର୍ବରୁ ଏହାର ସମାଧାନ କରିବାକୁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଦାବି କରିଥିଲେ। ଦାବିପତ୍ରକୁ ଉପସ୍ଥିତ ବ୍ଲକ ଏବିଇଓ କାନ୍ତାରାମ ଧରୁଆ ଗ୍ରହଣ କରି ବିଇଓଙ୍କ ସହ ଆଲୋଚନା କରି ଆସନ୍ତାକାଲି ସମସ୍ତଙ୍କୁ ଡାକି ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ବିଇଓ ଶାନ୍ତନୁ କୁମାର ପଡ଼ିହାରୀ ବିଚାରକଙ୍କ ନିଷ୍ପତ୍ତି ସର୍ବମାନ୍ୟ ଅଟେ, ଏହାକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଉପସ୍ଥିତ ଥିବା ଇଚ୍ଛାପଡ଼ା ସମିତି ସଭ୍ୟ ତୋଫାନ ନାଗ ଶିକ୍ଷା ବିଭାଗର ଦାୟିତ୍ୱହୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଚଣାବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବର୍ଷା କୁମ୍ଭାର, ମୁସ୍କାନ ସୁନା, ଚାନ୍ଦିନୀ ଛୁରା, ପୁଷ୍ପା ବଏ, ପ୍ରିୟଙ୍କା ପ୍ରଧାନ, ବୈଷ୍ଣବୀ ମୁଗ୍ରୀଙ୍କ ସହ ଭ୍ରମରାଜ କୁମ୍ଭାର, ମଦନ ଦେ, ପ୍ରତିମା ବାଗ, ଦ୍ରୌପଦୀ ସୁନା, ବିନୋଦିନୀ ସୁନା, ବାସନ୍ତୀ ବୟ ଓ ବାବୁ ବାଗ ପ୍ରମୁଖ ଅଭିଭାବକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା।
ନା ପ୍ରିୟଙ୍କା ପ୍ରଧାନ।
କାହିଁ ଆସିଛ ତୁମେ ଏଇଟା ବିଇଓ ଅଫିସ୍ ମୁରିବାହାଲକେ?
ଏଇଟା ଆମେ ଡାନ୍ସ ଶିଖିଥିନୁ ଆର୍ କିନି ଆମକୁ 2 ନମ୍ବର ବୋଇଲେ ନାଚି ଆସିନୁ ସୁରଭି ପ୍ରୋଗ୍ରାମରେ, ଆମେ ପହଲା ହେଇଛୁଁ।
ପହଲା ହେବାର୍ ଲାଗି କହିଥିଲେ ତୁମକୁ?
ହଇ, ଆମେ ଆଜ୍ଞାକେ ପଠେଇଥିନୁ ସେଦିନ ଡିସିଜନ୍ ନେବା ଲାଗି ଯେ। ପହଲା ହେଇଥିନୁ ବୋଇଲେ ଆର୍ ଆମେ ଗଲାକେ ଫିର୍ ଆଇନି ବଲାଙ୍ଗୀର ଯିମୁ 5 ତାରିଖ ବଇଲାକେ କିନି ଫେର୍ 2 ନମ୍ବର ବୋଇଲେ।
ତ ବେଲେ ତୁମକୁ ଏବେ ଚଣାବାହାଲ ସ୍କୁଲ ତୁମକୁ 2 ନମ୍ବରରୁ ବୋଇଲେ?
ହୁଁ, ଆମେ ଫାର୍ଷ୍ଟ ଏକା ହେମୁ। ସବୁଥର ହେଲେ ତ ଆମେ ହେନ୍ତା ବି ସେକେଣ୍ଡ ହେସୁଁ ବୋଲିକରି କହେସନ୍, ନହେଲେ ଥାର୍ଡ଼ ହେସୁଁ ବୋଲିକରି କହେସନ୍।
ଠିକ୍।
ଆମେ ଚଣାବାହାଲ ବାଲେ କାଁ କରିଥିସୁଁ?
ଆଜ୍ଞା, ଆମେ ବିଇଓ ଅଫିସ୍କେ ଏଥିର୍ଲାଗି ଯାଇଥିଲୁ। ଆମର ଛୁଆମାନେ ଡ୍ୟାନ୍ସ ଶିଖିଥିଲେ, ଡ୍ୟାନ୍ସ ବି କଲେ। ଡ୍ୟାନ୍ସ କଲା ପରେ ସେନେ ଡିସିଜନ୍ କଲେ, 1 ନମ୍ବର ହେଇଥିଲେ ବୋଇଲେ। ତାପରେ ଏଇନା ତାକର କେନ୍ତା କରି କାଣା କଲେ ଆର୍ ତାପରେ 2 ନମ୍ବର ବୋଲିକରି କହିଲେ ସାର୍।
ବୋଇଲେ ଏଇଟା ବ୍ଲକ ଲେଭେଲ୍ ସୁରଭିରେ?
ଆଜ୍ଞା ସାର୍।
ବୋଇଲେ ଆପଣମାନଙ୍କୁ ସେ ସେକେଣ୍ଡ ନମ୍ବର କରିଦେଇଛନ୍?
ହଁ ସାର୍। ଆର୍ ଯେନ୍ଟା ଗାଇଡ଼ଲାଇନ୍ ହିସାବେ ଭଲ୍ ବି ନାଚିଛନ୍। ଆର୍ ସେ ପାର୍ଟିକେ ଯେନ୍ଟା 1 ନମ୍ବର କରିଛନ୍, ସେଠି 8ଟା 9ଟା ଲୋକ୍ ନାଇଛନ୍ ସାର୍। ଆମର ଛୁଆମାନେ ଯେନ୍ଟା ଅଛି 6ଟା ଲୋକ୍ ନାଇଛନ୍। ସେଥିର୍ଲାଗି ଆମେ ଆଇଥିଲୁ ସାର୍ ବିଇଓ ଅଫିସ୍କେ, ଆମକୁ ନ୍ୟାୟ ଦରକାର।
ତମର ନାଁ?
ପ୍ରତିମା ବାଗ।
ହଁ, କାହିଁ ଆସିଛ ଏଇଟା ମୁରିବାହାଲ ବିଇଓ ଅଫିସ୍କେ?
ଆମର୍ ନାତନ ମାନେ ଏଠାନେ ସୁରଭି ଡାନ୍ସ କରି ଆସିଥିଲେ। ସେ ଝିଅମାନକେ ପୁରା ଫାଷ୍ଟ କରିଥିଲେ ଆର୍ ଏଇଛନ୍ ସେକେଣ୍ଡ ଇୟର୍ କଲେ, ସେଥିର୍ପାଇଁ ଆମେ ଆସିଥିଲୁ ବୁଝିଲୁ।
ତ ତାଙ୍କୁ ଏବେ ସେକେଣ୍ଡ ହେଇଛ ବୋଲୁଛନ୍?
ହଁ, 2 ନମ୍ବର କରୁଛନ୍। ସେଥିର୍ ଲାଗି ଆମର୍ ଝିଅ ପିଲାମାନେ ଖାଇବାନି ପିଇବାନି, ଜର୍ ମୁଡ଼ ହେଇଯାଉଛନ୍, ଚିନ୍ତାରେ ଭାସିଗଲେ ଛୁଆମାନେ। ବହୁତ ବହୁତ ସୁନ୍ଦରରେ ନାଚିଥିଲେ ଆରୁ 1 ନମ୍ବର କରିଥିଲେ। ଇହାଦେ ନିକା ସେମାନକେ 2 ନମ୍ବର।
ବୋଲିକରି କହୁଛନ୍ ଯେ ସେଥିର୍ଲାଗି ଆମେ ବୁଝି ହେଇଛେ।
ପରିଚୟ ଦେବେ।
ମୋର୍ ନାଁ ତୁଫାନ ନାଗ, ଇଛାପଡ଼ା ସମିତି ସଭ୍ୟ। ଆଉ ଏବେ ଦେଖିନି ଆଜ୍ଞା, ଇବାଟେ ମୁଇଁ ଯାଉଥିଲି ଆଉ ଛୁଆମାନେ ଏନେ ଗଦା ହେଇଥିଲେ ଆମର ବିଓ ଅଫିସରେ। ମୁଇଁ ଭାବୁନି ଗୋଟେ ମାନେ ଏଇଟା ହଉଛେ ସ୍କୁଲ ଟାଇମ୍ରେ ଛୁଆମାନେ କେନ୍ତା ଏନେ ଗାଇଲେ ବୋଲି। ଯେତେବେଳେ ମୁଇଁ ଆଇକରି ପଚରେଇଛେଁ, ପଚରାଲା ପରେ ଜାନି ଆର୍ ଶୁନି ମୋତେ ବହୁତ ଦୁଃଖ ଲାଗଲା। 21 ତାରିଖ ନା 23 ତାରିଖ, 22 ତାରିଖ ସୁରଭି ପ୍ରୋଗ୍ରାମ ଥିଲା। ଆଉ ସେ ସୁରଭି ପ୍ରୋଗ୍ରାମରେ ଆମର ଚନାଭାଲ ସ୍କୁଲର ଯେନ୍ ଛୁଆମାନେ ପାର୍ଟିସିପେଣ୍ଟ, ସେମାନେ 1 ନମ୍ବର ଲିଷ୍ଟରେ ଥିଲେ ଆଉ ଯୋଗୀରତା ସ୍କୁଲର ଛୁଆମାନେ 2 ନମ୍ବର। କିନ୍ତୁ ଏମାନେ ଚିଠି ଫେନ୍ ଚେଞ୍ଜ ଚାଞ୍ଜ କରି କରି ସେ 1 ନମ୍ବର ବାଲାକେ 2 ନମ୍ବର କରିଦେଇଛନ୍ ଆଉ 2 ନମ୍ବର ବାଲାକେ 1 ନମ୍ବର କରୁଛନ୍। ଆର୍ ଇହାଦେ ଛୁଆମାନେ ଭିତରେ ବସିଛନ୍ ଆଉ ମାନେ କୋହ ମନ ଭାବରେ କାନ୍ଦୁଛନ୍। ଛୁଆମାନଙ୍କର ମୁହଁ ମାନେ ଦେଖିଦେବେ ବୋଲେ ଆର୍ ଛନେ ପରେ ମାନେ ଡାକ୍ତର ଲାଗିପାରେ ଛୁଆମାନକେ ଟ୍ରିଟମେଣ୍ଟ କରବାର୍ ଲାଗି। ଆଉ ଏସେନ୍ ଗୋଟେ ବିଓ ଆଜ୍ଞା ଅଛନ୍, ବିଓ ଆଜ୍ଞା ମାନେ ଫୋନ୍ କଲେ, ଏବିଓ ସାର୍ ଅଛନ୍, ଏବିଓ ସାର୍ ଫୋନ୍ କଲେ ବିଓ ଆଜ୍ଞାଙ୍କୁ, ଆଉ ସେ ବିଓ ଆଜ୍ଞା କେନ୍ ମିଟିଂରେ ଅଛନ୍। ଆର୍ ଛୁଆମାନେ ପୁରା କହୁଛନ୍ ଯେ ସେ ଆଜ୍ଞା ଆଇଲା ପରେ ଯିମୁ ବୋଲିକରି। ଆଉ ମୁରିବାହାଲ ବ୍ଲକରେ ଇ ସିଷ୍ଟମରେ ଏବିଓ ବିଓ ଏଜୁକେସନ୍ ଡିପାର୍ଟମେଣ୍ଟ କେନ୍ତା କରି ଚାଲୁଥିବା, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ଆଉ ଏଠାନେ ମୁଁ ରିକ୍ୱେଷ୍ଟ କରୁଛେ ମିଡ଼ିଆ ବନ୍ଧୁମାନକେ, ଏ ଜିନିଷଟା ଜୋର ଜବରଦସ୍ତ ଭାବରେ ବାହାର କରୁନ୍ ଯେ ଠିକ୍ ଜିନିଷଟେ ହେବା। ଆର୍ ଏମାନେ ସହି ସଲାମତ, ଏମାନେ ଗୋଟେ ଚାପି ଦେଇ ପାଉନ୍। ମାନେ ସ୍କୁଲ ମାନେ ତ ପୁରା ଆମର ସ୍କୁଲ ମାନେ ଯେନ୍ତା ଚାଲୁଛେ ନ, ମାଷ୍ଟର ମାନେ ପୁରା 10 ବଜେ, 10:30 ବଜେ କି 9:30 ବଜେ ଆବାରଟା 11-12 ବଜେ ଆଉଛନ୍। ଏବିଓ ବିଓର ଦେଖାନି କି ସିଆରସିସି କି ବିଆରସିସିର ଦେଖାନି। ଠିକ୍ ଅଛି, ରହିଲି, ନମସ୍କାର।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।